ଆଉ ରାଜା ଦଶରଥ ଏମିତି କଥାବାର୍ତ୍ତା ହେବା ଭିତରେ ଏଇ ଅବସରରେ ପରଶୁରାମଙ୍କର ଧ୍ୟାନ ଭାଙ୍ଗି ଯାଇଛି। ତ ଧ୍ୟାନ ଛାଡ଼ିଲା ଯେ ପରଶୁରାମ ମୁନି, ସମାଧି ଭାଜିଲା ଯେ ବୀରତୁର ଶୁଣି। ବୀର ବାଦ୍ୟରେ ଯେଉଁ ପ୍ରଭୁ ଶ୍ରୀରାମଚନ୍ଦ୍ର ବିବାହ କରିକିରି ଫେରୁଛନ୍ତି, ସସୈନ୍ୟ ଫେରୁଛନ୍ତି, ତାଙ୍କ ବୀରତୁର ବାଦ୍ୟରେ ପରଶୁରାମର ଧ୍ୟାନ ଭାଙ୍ଗି ଯାଇଛି। ମନେ ବିଚାରଇ ସେ କିସ ଯେ ଶବଦ, ଶ୍ରବଣକୁ ଶୁଭଇ ଯେ ବୀରତୁର ବାଦ୍ୟ। ଏ ମନେ ମନେ ଭାବୁଛି ଯେ ମୋ କାନକୁ କ'ଣ ବୀରତୁର ବାଦ୍ୟ ଶୁଭୁଛି? ସେ ତ ବୀରଶୂନ୍ୟ ମେଦିନୀ କରିଦେଇଛି ନା, ତେଣୁ ବୀରବାଦ୍ୟ ଶୁଭିଲା ବେଳକୁ ସେ ତାର ସନ୍ଦେହ ହେଉଛି ଯେ ବୀରବାଦ୍ୟ କେଉଁଠୁ ଆସିଲା, କେମିତି ଶୁଭୁଛି? ତ ଆବର କି ବୀରେ ଅଛନ୍ତି ଦେହ ଘେନି, ବୀରନ୍ତ ମାରି ଶୂନ୍ୟ କଲଇ ମେଦିନୀ। ସେ କହୁଛି, ମୁଁ ତ ବୀରମାନଙ୍କୁ ମାରିକିରି ମେଦିନୀକି ବୀରଶୂନ୍ୟ କରିଦେଇଛି, ପୁଣି କେଉଁ ବୀର ଦେହ ଧରିକିରି ଅଛି କି, ଶରୀର ଘେନି ଅଛି କି, ବଞ୍ଚିଛି କି ପୁଣି କିଏ ବୀର? ପୁଣି ବୀରତୁର ଶୁଭିଲାକ ମୋତେ, କେବଳ ବୀର ପ୍ରତାପୀ ହୋଇଲା ଜଗତେ। ବାରମ୍ବାର ତାକୁ ବୀରବାଦ୍ୟ ଶୁଭୁଛି। ସେ କହୁଛି ପୁଣି ଶୁଭୁଛି, ଏମିତି ବୀରବାଦ୍ୟ ଶୁଭୁଛି, ମୋ ଠାରୁ ପ୍ରତାପୀ, ମୋ ଠାରୁ ବଳବାନ, ମୋ ଠାରୁ କ୍ଷତ୍ରିୟ ବଡ଼ ଯୋଦ୍ଧା ଆଉ କିଏ ରହିଛି ପୁଣି? ପୂର୍ବର କଥାମାନ ନାହିଁ କି ସେ ଶୁଣି, ବୀରତୁର ବଜାଇ ଯେ କେବଳ ଗୁଣ ଘେନି। ପୁଣି ଧନୁଶରର ବ୍ୟବହାର କିଏ କଲା? ମୁଁ ତ ସମସ୍ତ ବୀରଙ୍କୁ ଧ୍ୱଂସ କରିଦେଇଥିଲି ମାରିକିରି। ପୁରୁଣା କଥା ଗୁଡ଼ା କ'ଣ କିଏ ଶୁଣିନି କି? କିଏ ଗୋଟେ ରହିଯାଇଛି ଯେ ମୋ ଇତିହାସ, ମୋ ବାପାଙ୍କର ଇତିହାସ, ଏଗୁଡ଼ା କିଏ ଶୁଣିନି? ମନେ ମନେ ସେ ଭାବୁଛି। ବୀର ଦର୍ପ ଗଞ୍ଜନ ମୁଁ ବୀରଙ୍କର ନାଥ, ଯେ ବୀର ବୋଲିବ ଛେଦଇ ତାର ମାଥ। ବୀର ଦର୍ପ ଗଞ୍ଜନ ମୁଁ ବୀରଙ୍କର ନାଥ, ବୀରମାନଙ୍କର ଦର୍ପ ଗଞ୍ଜନ ମୁଁ, ଅର୍ଥାତ୍ ସେମାନଙ୍କର ସାହସିକତାକୁ, ସେମାନଙ୍କର ବୀରତ୍ୱକୁ ମୁଁ ନଷ୍ଟ କରିବା ଲୋକ, ମୁଁ ସେମାନଙ୍କର ଶତ୍ରୁ। ପୁଣି କିଏ ବଞ୍ଚିଛି? ବୀରଙ୍କର ନାଥ। ପୁଣି ବୀରଙ୍କ ଭିତରେ କିଏ ଜଣେ ଯୋଦ୍ଧା, କିଏ ଜଣେ ବୀରଶ୍ରେଷ୍ଠ ଅଛି? ଯେ ବୀର ବୋଲିବ ଛେଦଇ ତାର ମାଥ। ଯିଏ ମୋ ଆଗରେ ନିଜକୁ ବୀର ବୋଲି କହିବ, ତାର ମଥାକୁ ମୁଁ ଛେଦନ କରିବି, ଅର୍ଥାତ୍ ତା ଗଣ୍ଡିରୁ ମୁଣ୍ଡକୁ ମୁଁ ଅଲଗା କରିଦେବି। ବୀର ବୋଲି ମୁଁ ଯେ ନ ଥୋଇଲି ସୀମା, ଏତେ ବୋଲି କୋପ କଲାକ ପରଶୁରାମା। ବୀରର ମୋ ପରେ ଆଉ ବୀରର କିଛି ସୀମା ମୁଁ ରଖିନାହିଁ, ସମସ୍ତ ବୀରଙ୍କୁ ମୁଁ ମାରିଦେଇଛି, ଏହା ଭାବିକିରି କୋପ କଲାକ ପରଶୁରାମା। ପରଶୁରାମ ଭୀଷଣ ଭାବରେ ରାଗିଯାଇଛି। ନିଶ୍ୱାସ ଖରତର କାଳ ସର୍ପ ଜାଣି, କାଳ ସର୍ପ ପରି ସେ ଖର ଖର ନିଶ୍ୱାସ ନେଉଛି, ଘନ ଘନ ନିଶ୍ୱାସ ନେଉଛି। ଘନ ଘନ କୋପ ଯେ କରଇ ପରଶୁମଣି। ରାଗ ପ୍ରବଳ ଭାବରେ ସେ ଭୟଙ୍କର ଭାବରେ ରାଗିଛି। ବନସ୍ତରୁ ବାହାର ହୋଇ ଦିଶିଲା ଋଷି, କଳା ମେଘ ବିଦାରିକି ବାହାର ହୋଏ ଶଶୀ। ଯେ ଜଙ୍ଗଲଟାକୁ ଅନ୍ଧାରିଆ ଭାବରେ କବି ବର୍ଣ୍ଣନା କରିଛନ୍ତି। ଘଞ୍ଚ ଜଙ୍ଗଲ, ପୁରା ଅନ୍ଧାର ଦେଖାଯାଉଛି ପତ୍ର ଗହଳିରେ, ତା ଭିତରୁ ବାହାରୁଛନ୍ତି ପରଶୁରାମ। ପରଶୁରାମ ହେଉଛନ୍ତି ଏକରେ ବ୍ରାହ୍ମଣ, ଦୁଇରେ କ୍ଷତ୍ରିୟଙ୍କର ଐରି ଅର୍ଥାତ୍ ଶତ୍ରୁ। ତାପରେ ସେ ଖୁବ୍ ସୁନ୍ଦର ଗୌରବର୍ଣ୍ଣ ତାଙ୍କର ଚେହେରା। ତେଣୁ କଳାହାଣ୍ଡିଆ ମେଘଯୁକ୍ତ ଆକାଶରେ ଶଶୀ ଉଦୟ ହେଲେ ଯେପରି ଦେଖାଯାଆନ୍ତି, ଯେପରି ଦେଖାଯିବେ, ଠିକ୍ ସେଇଭଳି ଘଞ୍ଚ ଜଙ୍ଗଲ ଭିତରୁ ପରଶୁରାମ ବାହାରିଲେ ସେଇଭଳି ଦେଖାଯାଉଛନ୍ତି। ସତେ ଯେମିତି କଳା ମେଘଯୁକ୍ତ ଆକାଶକୁ ଦୁଇ ଫାଳ କରି ଶଶୀ ଉଦୟ ହେଲା ଭଳି ଦେଖାଯାଉଛି କବିଙ୍କ ବର୍ଣ୍ଣନାରେ। ଶିରରେ ନାଗବନ୍ଧ ପିଙ୍ଗଳ ବର୍ଣ୍ଣ ଜଟା, ଶ୍ରବଣେ କୁଣ୍ଡଳ କଟିରେ କାଛଟା। ତାଙ୍କର ଶରୀରର ସୌନ୍ଦର୍ଯ୍ୟର ବର୍ଣ୍ଣନା ହେଇଛି। କ'ଣ ସେ ପିନ୍ଧିଛନ୍ତି, କ'ଣ ସେ ଲଗେଇଛନ୍ତି, କିପରି ଦେଖାଯାଉଛନ୍ତି। ଶିରରେ ନାଗବନ୍ଧ ପିଙ୍ଗଳ ବର୍ଣ୍ଣ ଜଟା। ଶିରରେ କହିଲେ ମସ୍ତକରେ, ନାଗବନ୍ଧ ସର୍ପାକୃତିରେ, ପିଙ୍ଗଳ ବର୍ଣ୍ଣ କହିଲେ ତମ୍ବା ବର୍ଣ୍ଣ। ତାଙ୍କର ଚୁଟି ଗୁଡ଼ାକର ରଙ୍ଗ ହେଉଛି ଜଟ ହେଇଯାଇଛି। ଚୁଟି ଗୁଡ଼ାକ କେମିତି ଜଟ ହେଇଛି ନା ସର୍ପାକୃତିରେ ଜଟ ହେଇଛି ଆଉ ତମ୍ବା ବର୍ଣ୍ଣର ଚୁଟି। ଶ୍ରବଣେ କୁଣ୍ଡଳ କଟିରେ କାଛଟା। କାନରେ ସେ କୁଣ୍ଡଳ ପିନ୍ଧିଛନ୍ତି ଏବଂ କଟିରେ କହିଲେ ଅଣ୍ଟାରେ ସେ କାଛଟା କହିଲେ କୌପୁନୀ, ଯାହାକୁ ଆମେ ସ୍ୱତନ୍ତ୍ର ଗାଁରେ କହୁ କାଛିଆ, ସେ ଅଣ୍ଟାରେ ଭିଡ଼ିଛନ୍ତି।